ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ସକାଳ ପହରୁ ବାତ୍ୟା ଗଲା କୁଆଡ଼େ, କୁଆଡ଼େ ଯିବ? ମୋ ହାତରେ ଅଛି। ମୋ ହାତରେ ମାନେ ମୋ ହାତରେ ନୁହଁ, ଏଠି ଅଛି ଶୂନ୍ୟ ଘଣ୍ଟି। ମହାପ୍ରଭୁ ଏଇଥିରେ ତାକୁ ବାନ୍ଧିକି ରଖିଛନ୍ତି। କେମିତି ଆପଣ ଜାଣିଛନ୍ତି? ବାତ୍ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ବହୁତ ମାତ୍ରାରେ ଲୋକ ଦେଖିଛନ୍ତି। ବାତ୍ୟା ପାଇଁକା ଚିନ୍ତିତ ଅଛନ୍ତି କି? ଜମାରୁ ହୁଅନ୍ତିନି, କାହିଁକିନା ସମସ୍ତଙ୍କ ଚିନ୍ତା ଚିନ୍ତାମଣି କାଳିଆ ସାଆନ୍ତ ନେଇସାରିଲେଣି। କେମିତି ଜାଣିଛନ୍ତି? ସଦାବେଳେ ନାଲି ଆଉ ହଳଦିଆ ରଙ୍ଗର ବାନା ଉଡ଼ିଥାଏ, ଧଳା ରଙ୍ଗର ବାନା ବହୁତ କମ୍ ଉଡ଼ିଥାଏ। କିନ୍ତୁ କାଳିଆ ସାଆନ୍ତଙ୍କ ଶ୍ରୀମତା ଉପରେ ଆଜି ଧଳା ରଙ୍ଗର କାଳିଆ ସାଆନ୍ତଙ୍କ ଇଚ୍ଛାରେ ଆଜି ଉଡ଼ିଛି। ଆଉ ଏହା ଆଶା ଅଛି କି ଧଳା ରଙ୍ଗ ହେଲା ଶାନ୍ତିର ପ୍ରତୀକ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି। ହନୁମାନଙ୍କ ପାଖରେ ଆଳତି ହେଲା, ବାତ୍ୟାକୁ ଦୁର୍ବଳ କରିବା ପାଇଁକା ପ୍ରାର୍ଥନା ହେଲା। କୋଟି ଜଡ଼ ବାନା ବି ହାତରୁ ଆଜି ଗଳି ପଡ଼ିଛି, କୁଆଡ଼େ ଯାଇଛି, କେଉଁଠି ପଡ଼ିଛି। ଏମିତି ଭାବରେ ଆଜି ବାନା ଉଡ଼ୁଛି ଧବଳ, ବାତ୍ୟା ହେବ ଦୁର୍ବଳ। ତେଣୁକରି ସମସ୍ତେ ଏକଜୁଟ ହୋଇକି କାଳିଆ ସାଆନ୍ତଙ୍କ ଶ୍ରୀଚରଣକୁ ଯିବା, ପ୍ରାର୍ଥନା କରିବା, ଆଉ ସେଇ ରାତିଟା ଘରେ ରହିବା। ଏଇଆ ପ୍ରାର୍ଥନା କରିବ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ଯଦି ନ ରଖିବ ଭାସିଲି ଶୁଣି ହୁଅ ଅଚିନ୍ତା। ମହାପ୍ରଭୁ ପ୍ରସନ୍ନ ହେଇଯିବେ, କାହିଁକିନା ମହାପ୍ରଭୁ ନା ଚିନ୍ତାମଣି। ତିମରେ ସରକାରର ପ୍ରତ୍ୟେକ ଗାଇଡ଼ଲାଇନ୍ସ ଫଲୋ କରିବା, ବାହାଦୁରିଆ ହେଇକି ବାହାରକୁ ଯିବା ନାହିଁ, କାହିଁକିନା ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆମ ପାଇଁକା। ଯାଇକି ଜୟ ଜଗନ୍ନାଥ। ଧଳା ବାନା ହେଲା ଶାନ୍ତିର ପ୍ରତୀକ। ମହାପ୍ରଭୁ ଶାନ୍ତିର ପ୍ରତୀକ ଦେଇକି ସମସ୍ତଙ୍କୁ କହିଛନ୍ତି ମୁଁ ଅଛି, ଚିନ୍ତା କରନି। ସେଥିପାଇଁ ତ କୁହାଯାଏ ଆତଙ୍କ ନାଶନ ବାନା ହେ ରଖ କମଳାକାନ୍ତ। ମାନେ ହେଲା ଆତଙ୍କ ନାଶନ, ମାନେ ଯେତକ ଆତଙ୍କକୁ ହିଁ ନାଶ କରିବା ଲୋକ ହେଲା କାଳିଆ ସାଆନ୍ତ ଆମର। ସେଇ ଯୋଗୁଁ ଯେତେବେଳେ ମୁଁ ଏକ ନମ୍ବର ବାନା ଯେତେବେଳେ କାଲି ଉତାରିଲି ଧଳା ବାନାଟାକୁ, ଦେଖିବ ଧଳା ବାନାଟା ପୁରା କ'ଣ ଫାଟି ଯାଇଥିଲା। ଫାଟି ଯାଇଥିଲା ମାନେ ମହାପ୍ରଭୁ ସ୍ୱୟଂ ତାଙ୍କ ଭକ୍ତଙ୍କୁ ରକ୍ଷା କରିବା ପାଇଁକା ସମୁଦ୍ର ଭିତରକୁ ପଠେଇଦେଲେ ପତିତ ପାବନଙ୍କୁ। କହିଲେ କି ତମେ ଯାଅ, ମୋ ଭକ୍ତଙ୍କୁ ରକ୍ଷା କର। ହୁଏତ ମହାପ୍ରଭୁ ପତିତ ପାବନ ବାନା ଯାଇଥିଲେ, ଆଉ ହୁଏତ ତାଙ୍କ ଆଦେଶରେ ସମୁଦ୍ର କୂଳ, ସମୁଦ୍ର ଭିତରେ ତାର ସାଇକ୍ଲୋନ ଯେତକ ଶକ୍ତି ଅଛି ତା ଦେହରେ ସବୁତକ ମହାପ୍ରଭୁ କ'ଣ କଲେ, ଏଇଥିରେ ବାନ୍ଧିକି ତାକୁ ତା ଗର୍ଭକୁ ଚୁରମାର କରିଦେଲେ। ସେ ଯୋଗୁଁ ଯେ ସ୍ଥଳଭାଗ ଛୁଇଁବା ପୂର୍ବରୁ